ପ୍ରକାରରେ ସାମାନ୍ୟ ବିରୋଧ କରୁଥିବା, ପ୍ରତିକ୍ରିୟା ପ୍ରଦର୍ଶନ କରୁଥିବା ପରିବାରରେ ମଧ୍ୟ ଏଭଳି ଯାତନା ଘଟିଯାଇଛି, ତାହା ନିଶ୍ଚିତ ଭାବରେ ଆମେ ଜାଣିଛେ ଏ କଥାକୁ। ତେଣୁ ମୋର କହିବାର କଥା ଯେ ଆମେ ନିଶ୍ଚିତ ଭାବରେ ଇତିହାସକୁ ପୁନର୍ବାର ଯୁବପିଢ଼ିଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ, ସହଜ ଭାବରେ ଲୋକେ ବୁଝିପାରିବେ ସେଭଳି ଏବଂ କମ୍ କମ୍ ପୃଷ୍ଠା ଭିତରେ ସୀମିତ ରଖି ଲୋକଟିର ପାଠକୀୟ ଆଦୃତି ଲାଭ କରିବା, ପାଠକ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ବାଧ୍ୟ ହେବ, ଏଭଳି ଏକ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଅନେକ ଅନେକ ସମ୍ବେଦନଶୀଳ ଅଧ୍ୟାୟ ଏ ଭିତରେ ରହିଛି। ମୁଁ ତ ଛୋଟ ଥିଲି, ଧୀରେନ୍ଦ୍ର ବ୍ରହ୍ମଚାରୀଙ୍କ ବିଷୟରେ ହୁଏତ ଶୁଣିଥିଲି, ସଞ୍ଜୟ ଗାନ୍ଧୀଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ଏ ବହି ମୋତେ ଆହୁରି ଅନେକ ତାଙ୍କର ସେଇ ଉଭୟ ବ୍ୟକ୍ତିତ୍ୱଙ୍କର ଆହୁରି ଅନେକ ଦିଗକୁ ଆଲୋକିତ କରିପାରିଛି। ମୁଁ ଡକ୍ଟର ଶର୍ମାଙ୍କର ଏ ଯେଉଁ ପୁସ୍ତକ ରଚନା, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ତାଙ୍କୁ ଗଣତନ୍ତ୍ରର ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାର ଅପବ୍ୟବହାର କିଭଳି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଶିଖିବା ଯେ ଆମ ସମ୍ବିଧାନ, ଆମ ଗଣତନ୍ତ୍ରକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଏକ ଦେଶ କେତେବେଳେ କିଏ କେଉଁ ଦଳ ସରକାରରେ ରୁହନ୍ତି ତାହା ବଡ଼ କଥା ନୁହେଁ, କିନ୍ତୁ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ସମ୍ବିଧାନକୁ ଏବଂ ଗଣତନ୍ତ୍ରକୁ, ସମ୍ବିଧାନକୁ ମାନିବା ସହିତ ଗଣତନ୍ତ୍ରକୁ ସମ୍ମାନ ପ୍ରଦର୍ଶନ କରି ଗଣତାନ୍ତ୍ରିକ ଉପାୟରେ ଦେଶକୁ ଚଳାଇବା, ଦେଶର ବିକାଶ କ୍ଷେତ୍ରରେ ଆଗେଇବା, ଏ କଥାକୁ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ସାମ୍ନାରେ ରଖିବା ପାଇଁ ଏ ବହି ନିଶ୍ଚିତ ଭାବରେ, ଗବେଷଣାମୂଳକ ବହିଟି ନିଶ୍ଚିତ ଭାବରେ ସହଯୋଗୀ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।